ଲଜ୍ଜାଜନକ ଅପରାଧ ରାଜଗାଙ୍ଗପୁର ଅଞ୍ଚଳରେ ଏକ ଚିନ୍ତାର ବିଷୟ ପାଲଟିଛି। ଗତ ଏକ ସପ୍ତାହ ତଳେ ରାଜଗାଙ୍ଗପୁର ଥାନାରେ ଦୁଇଟି ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୋଗ ହୋଇଥିବା ବେଳେ ପୁନଃ ଦୁଷ୍କର୍ମ ପରି ଏକ ଲଜ୍ଜାଜନକ ଘଟଣା ଘଟିଛି କୁତ୍ରା ଥାନା ଅନ୍ତର୍ଗତ ଜରାମୁଣ୍ଡାଇ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ କୁତ୍ରା ଥାନା ଅନ୍ତର୍ଗତ ଜରାଇମୁଣ୍ଡାଇ ଗ୍ରାମର 50 ବର୍ଷୀୟ ଜୟରାମ ବିଲୁଙ୍ଗ ଏକ 9 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିଥିବା ବେଳେ ସେହି ଗ୍ରାମର ରଞ୍ଜିତ ଡୁଙ୍ଗଡୁଙ୍ଗ ନାମକ ଏକ ବ୍ୟକ୍ତି ଏକ 14 ବର୍ଷୀୟା ନାବାଳିକାକୁ ଅସଦାଚରଣ ଓ ଜୋର ଜବରଦସ୍ତ କରିଥିବା ନେଇ ପୀଡ଼ିତାଙ୍କ ପରିବାର ଲୋକ କୁତ୍ରା ଥାନାରେ ଜୁନ୍ 19 ତାରିଖ ଶୁକ୍ରବାର ଦିନ ଅଭିଯୋଗ କରିଥିଲେ। ପୀଡ଼ିତା ନାବାଳିକା ଦ୍ୱୟ ସମ୍ପର୍କରେ ଦୁଇ ଭଉଣୀ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁର ଏସ୍ଡିପିଓ ବିଜୟ ନନ୍ଦଙ୍କ ତତ୍ତ୍ୱାବଧାନରେ କୁତ୍ରା ଥାନା ଅଧିକାରୀ ସୁଶାନ୍ତ ପରିଡ଼ା ମାମଲାର ଯାଞ୍ଚ କରି ଅଭିଯୁକ୍ତ ଜୟରାମ ବିଲୁଙ୍ଗ ଓ ରଞ୍ଜିତ ଡୁଙ୍ଗଡୁଙ୍ଗଙ୍କୁ ଗିରଫ କରି ସେମାନଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।